ହେଇଯାଇଛି ଦେଖନ୍ତୁ। ତ ଏଇରା ସାଇଜ୍ରେ କଟା ହେବା ପାଇଁ ପଡ଼ିବ। ଆଉ ସ୍ଥଳ ପଡ଼ି ବେଶୀ ସିଝିଯାଇଛି ଦେଖନ୍ତୁ। ରେଡ଼ି ତ କାଳୁ କାଟା ପାଇଁ?
ରେଡ଼ି ଭାଇ, ରେଡ଼ି।
କାଟ ଛାଡ଼ି ଯାଉଛି ତ ହାତରେ ନାଇଁ?
ହୁଁ।
ନହେଲେ
ନାଇଁ, ଠିକ୍ ଅଛି।
ତ ଦେଖନ୍ତୁ କେମିତି ଖପୁରୀ କଡ଼ା ହେଲା। ଆଉ କହିବାକୁ ଗଲେ କଇଁଛର ଖପୁରୀ ଜେଡ଼ିଟା ତାର ମାଂସ ବି ଖପୁରୀରେ ସମାନ ହେବ ନାଇଁ। ଏ ଦେଖନ୍ତୁ, ଗୋଟେ କଙ୍କଡ଼ା ଗାତ କରିଛି, ଦେଖେଇ ଦେଉଛି କାଢ଼ିକି ଗୋଟେ କଙ୍କଡ଼ା ହେଲେ। ତ ଏମିତି କାଢ଼ିଲେ ତ କଙ୍କଡ଼ା ଢେର ହେବ, କିନ୍ତୁ କାଢ଼ୁନା ଏଠି ଆମେ। ତ ଦେଖନ୍ତୁ, ଆଉ ପଥର କଙ୍କଡ଼ା ଭଳିଆ ଟାଣ ହେଉଛି ହେଲେ। ତ ସେ ଚାଖିକି କହୁଛି କେମିତି ଲାଗୁଛି, କେମିତି ଲାଗୁଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ସକାଳୁ ହଳ ଆଣିଛୁ, ଆଉ ପାଣି ଯେଉଁ ନଥିଲା ପାଣି ଛାଡ଼ି ଦେଇଛୁ ଏବେ। ତ ମୁଁ ଆପଣଙ୍କୁ ଦେଖିଦେଉଛି। ଆଉ ଆଜି ବେଳ ବି ବାହାରିଛି ପୁରା ଫର୍ଚା କରି ସକାଳୁ, କିଛି ମେଘୁଆ ଫେଘୁଆ ନାହିଁ କି ବର୍ଷା ଫର୍ଷା ନାହିଁ। ଅବଶ୍ୟ ଟୁପୁ ଟିକେ ପକାଉଛି, କିନ୍ତୁ ଏବେ ସୂର୍ଯ୍ୟ ବାହାରିଛି ଆଜି। ତ ମୁଁ ଆପଣଙ୍କୁ ସବୁ ଦେଖାଉଛି ଏବେ ସକାଳର ଦୃଶ୍ୟଟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ଚା କରିଛି ଆଉ ଏବେ ସୂର୍ଯ୍ୟ ବାହାରିଲାଣି। ଆଉ ବହୁତ ଦିନ ପରେ ସୂର୍ଯ୍ୟ ବାହାରିଲା ବାହାରୁଛି, କାରଣ ମେଘୁଆକୁ ବେଳ ଦେଖାଯାଉନଥିଲା, ସୂର୍ଯ୍ୟ ଦେଖାଯାଉନଥିଲା। ତ ଦେଖନ୍ତୁ ପାଣି ଛାଡ଼ିଛୁ ଆମେ ଏପଟେ ଦେଇ, ଆଉ ସେପଟ ବିଲ ତଷି ସାରିକି ଆମେ ଏଇଟା ପାଣି ଛାଡ଼ିଲୁ। ଯଦି ଆମେ ଆଗତୁରିଆ ଛାଡ଼ିଥାନ୍ତୁ ବି ପାଣି ଫୁଲ ହୋଇ ସାରିଥାନ୍ତେ। ଅଧା ହେଲାଣି, ତ ଆଉ ଟିକେ ହେଲେ ହେଇଯିବ ବି। ତ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଦେଖାଯାଉଛି ଆଜି, ଟିକେ ବହୁତ ସଫା ଦେଖାଯାଉଛି ସବୁଆଡ଼େ। ତ ଦେଖନ୍ତୁ ହଳ ବି ଛିଡ଼ା କରୁଛି, ସେପଟ ବିଲଟା ତଷି ଦେଇଛୁ, ଆଉ କତି ମାରୁଛନ୍ତି ବାପା ଟିକେ। ଆଉ ଆମର ଏଇ ବିଲଟା କଙ୍କଡ଼ା ବି ହେଇଯାଇଛି ଦେଖନ୍ତୁ, ୟା କଙ୍କଡ଼ା ଗାତ ଗୁଡ଼ାକ। କଙ୍କଡ଼ା ଗାତ ଆଉ କଙ୍କଡ଼ା ବି ହେଇକି ହେଲା। ଏ ଦେଖନ୍ତୁ, ଗୋଟେ କଙ୍କଡ଼ା ଗାତ କରିଛି। ତ ମୁଁ ଦେଖେଇ ଦେଉଛି କାଢ଼ିକି ଗୋଟେ କଙ୍କଡ଼ା ହେଲେ। ତ ଏମିତି କାଢ଼ିଲେ ତ କଙ୍କଡ଼ା ଢେର ହେବ, କିନ୍ତୁ କାଢ଼ୁନା ଏଠି ଆମେ। ତ ଦେଖନ୍ତୁ, ଆଉ ପଥର କଙ୍କଡ଼ା ଭଳିଆ ଟାଣ ହେଉଛି ରା। କଙ୍କଡ଼ା କାଢ଼ା ଖାଉଛି କୁ ଏ କଙ୍କଡ଼ା ଧରୁ ବୋଲେ କବା କାଟିଦେବି ମୁଁ ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ ବଢ଼ିଆ କଙ୍କଡ଼ାଟା ଏଇଟା, ଟାଣ କଙ୍କଡ଼ା, ଆଉ ଚୁବେଇଲେ ହାତ ପୁରା କଟିଯିବ। ତ ଦେଖନ୍ତୁ ଚୁବା ପାଇଁ ହେଉଛି, କିନ୍ତୁ ଚେଷ୍ଟା କରୁଛି, ଚୁବେଇ ପାରୁନାହିଁ। ତ ବାଡ଼େଇ ଦେଲି। ଆଉ ଦେଖନ୍ତୁ ଛୁଆ କରିଛି, ତ ମୁଁ ଛାଡ଼ି ଦେଉଛି, ମରିନାହିଁ। ତ ଦେଖନ୍ତୁ ପେଟରେ ଛୁଆ ରାକ ଅଛି, ତ ମୁଁ ତାକୁ ଛାଡ଼ି ଦେଉଛି, ମାରୁନାହିଁ। ତ ପଳେଇବ ବି କହିବାକୁ। ବଞ୍ଚିଯିବ କଙ୍କଡ଼ାଟା। ତାପରେ ଛାଡ଼ିଦେଲି। ଆଉ କଙ୍କଡ଼ା ତ ପ୍ରବଳ କରୁଛି ଆମର ଏଇ ହୁଡ଼ାରେ, କାଢ଼ିଲେ ତ ଧରି ହେବ ନା ଯେତିକି କଙ୍କଡ଼ା। ଆଉ ଫ୍ରେଣ୍ଡସ୍, ମୁଁ ଏବେ କଙ୍କଡ଼ା କାଢ଼ିଲି ନା, କାରଣ କଇଁଛ ଯେଉଁ ଅଛି, ଆଜି କଇଁଛଟା ସେଟିଂ କରାହେବ, କାଟା ହେବ ଆଉ ଭଜା ହେବ ହେଲେ। ତ ମୁଁ ଏବେ କଙ୍କଡ଼ା କାଢ଼ିଲି ନାହିଁ, କାରଣ ଗୋଟେ କାଢ଼ିଲି ସେଟା ପେଟରେ ଛୁଆ ଥିଲେ, ତ ଛାଡ଼ିଦେଲି। ଆଉ ଥରେ ପିଟି ଦେଇଥିଲି, କିନ୍ତୁ ବଞ୍ଚିଲା ଟିକେ ଟିକେ, ଛାଡ଼ିଦେଲି, ପଳେଇବ ସେଟା। ତ ଏରାକି ହୁଡ଼ାରେ ପ୍ରବଳ ଗାତ କରିଛନ୍ତି, କଙ୍କଡ଼ା ଗାତ। ତ ଛୋଟ ଛୋଟ ଗାତ କରୁଛନ୍ତି, ଛୋଟ ଛୋଟ କଙ୍କଡ଼ା ଥିବ, ତ ସେଥିପାଇଁ ଆମେ କାଢ଼ିଲି ନାହିଁ। ଆଉ ଆଜି ନ କାଢ଼ି ଆଉ ଗୋଟେ ଦିନ କେବେ କାଢ଼ିବା କଙ୍କଡ଼ା। ତ ଏବେ ହଳ ବନ୍ଧା ହବ, ପାଣି ହେଇଗଲାଣି। ତ ମୁଁ ଘରକୁ ଗଲା ପରେ ଆଜି ଦେଖେଇବି, କାରଣ କଇଁଛଟା ସେଇଟା ଅଛି ନା ନାଇଁ ମୁଁ କାଲି ବି ଦେଖିନି ହେଲେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଉ ଯେଉଁ କହୁଥିଲି କଇଁଛଟା ଆଜି କାଟିବି ବୋଲି, ତ କଇଁଛଟା ବାଡ଼େଇ ସାରିଛି।
ଆଉ କହିଲେ ମୁଁ ହଳ ଫିଟେଇକି ସିଆଡ଼ୁ ଗାଧେଇ ପଳେଇଆଇଲି। ଆଉ ଏବେ ହଣ୍ଡା ବସେଇ ଦେଖନ୍ତୁ, ପାଣି ଗରମ କରିଛି ଆଉ କଇଁଛଟା ବାଡ଼ି ଦେଇଛି। ଦେଖନ୍ତୁ ସେ କଇଁଛଟା ଏଇଟା। ଆଉ କହିବାକୁ ଗଲେ ଏଇଟା ସେ କଇଁଛ ନାହିଁ, ସେ କଇଁଛଟା ଆଜି ପଳେଇଛି, ଏଇଟା ଆଉ ଗୋଟେ ଅଣା ହେଇଛି। ତ ଦେଖନ୍ତୁ, ସେ କଇଁଛ ଟିକେ କଳା ଥିଲା ଆଉ ଏଇଟା ଟିକେ ମାଟିଆ ମାଟିଆ ଦେଖାଯାଉଛି। ତ ଏଇଟା ମରିଯାଇଛି, ତ ବ୍ଲଡ଼ ବାହାରୁଛି ମୁହଁରୁ। ଆଉ ତାପରେ ଫୁଟା ପାଣିରେ ପକାଇବ, ଆଉ ଫୁଟା ପାଣିରେ ପକେଇଲେ ଭଲ ଭାବରେ ସିଝିବ ଆଉ କାଟିବା ପାଇଁ ସୁବିଧା ହେଉଛି, ବହୁତ ବଢ଼ିଆ ହେବ। ତ ପାଣି ତ ଫୁଟୁଛି ଏପଟେ, ଏବେ ନିଆଁ ଲଗେଇଲି। ତ ଆଉ ଟିକେ ହେଲେ ଆମେ ଯେଉଁ ସମୟରେ କାଟିବୁ ସେ ସମୟରେ ମୁଁ ଦେଖିବି ଆପଣମାନଙ୍କୁ ଏଇ କଇଁଛଟା କେମିତି କଟା ହେଉଛି, କେତେ ସାଇଜ୍ରେ। ନହେଲେ ଏଇ ଖୋରପା ଗୁଡ଼ା ଏତେ ଟାଣ ଯେ, ତ ଏଇଟା ଦେଖିପାରୁଛନ୍ତି, ଏଇଟା ବହୁତ ଟାଣ। ୟା ଉପରେ ଯାହା ପକେଇଲେ ବି କିଛି ହେବ ନାହିଁ, ଭାଙ୍ଗିବ ନାହିଁ ହେଲେ, ଏତେ ଷ୍ଟ୍ରଙ୍ଗ ଏଇଟା। ତ ଦେଖନ୍ତୁ, ତଳ ପଟେ ଏଇଟା ଧୋଇ ଦେଇଛୁ ହେଲେ ଏବେ ଟିକେ। ଆଉ ଆଜି ଆମେ କାଳୁ ମୁଁ କାଟୁ, ଆଉ କାଳୁ ଦେଖନ୍ତୁ ସେପଟେ ବସିଛି। ତ ହାଇ କରିଦେ କାଳୁ। ତ ଦେଖନ୍ତୁ, ହାଇ କରିଲା ହେଲେ। ତ ଆମର ଏପଟେ ପୁଅ ଅଛି ବେଡ଼ା। ତ ଏବେ କାଟିବା ଏବେ। ତ ପାଣିଟା ଟିକେ ଗରମ ହେଇଗଲେ ମୁଁ ଆପଣଙ୍କୁ ଦେଖିବା ଆଉ ଟିକେ ହେଲେ। ଆଉ କହିବାକୁ ଗଲେ ବାପା ମୋତେ କାଲିଠୁ ମୋତେ କାଟିବା ପାଇଁ କହୁଥିଲେ, କିନ୍ତୁ କାଲି ଶନିବାର ମୁଁ କାଟିଲି ନାହିଁ। ଆଉ ଆଜି ବି କାଟିଥାନ୍ତି, କିନ୍ତୁ ମୁଁ ଜଣେ ହେଇଥାନ୍ତି, ଏକୁଟିଆ ହେଇଥିଲେ ମୋତେ ବେଶୀ ଇଏ ଲାଗିଥାନ୍ତା, ବିରକ୍ତ ଲାଗିଥାନ୍ତା ହେଲେ। ତ ଆଜି କାଳୁ ଆସିକି ପହଞ୍ଚିଗଲା, ତା ସହିତ ମିଶିକି କାଟିବୁ ତ ସୁବିଧା ହେବ ମୋତେ, ଆମ ଦୁଇ ଜଣ ଯାକ କାଟିବା ପାଇଁ। ତ ଦେଖନ୍ତୁ, ହଣ୍ଡାଟା ବସିଛି ଆଉ ଗୋଟେ ପାଣି ଗରମ ହେଲାଣି, ମୁଁ ଦେଖୁଛି। ଆଉ କଇଁଛକୁ ଛାଡ଼ିଦେବି ପାଣି ଭିତରେ, କଇଁଛଟା ମରିଯାଇଛି। ଆଉ ଫ୍ରେଣ୍ଡସ୍, ଏବେ କଇଁଛ ହେଇଗଲାଣି ବୋଧେ, ମୁଁ ଦେଖିଦେଉଛି। ଯଦି ହେଇଥିବ ତ କାଟିଦେବୁ ଆମେ ସିଝାଇଥିଲେ। ତ ଦେଖନ୍ତୁ, ହେଇଯାଇଛି ବୋଧେ, ଫୁଲିକି ଅଛି। ତ ମୁଁ କାଢ଼ିକି ଦେଖୁଛି ଆପଣଙ୍କୁ, ପରେ କାଟୁଛୁ ଆମେ। ଆଉ ଫ୍ରେଣ୍ଡସ୍, ଆମେ କଇଁଛଟାକୁ ଆମେ ପଣସ ଗଛ ଆଡ଼େ ଧରି ପଳାଇଲୁ, କାରଣ ଘର ଲୋକ ବି ଆସିଲେ ଆମକୁ ଗେଜେ ଗେଜେ ହେବ ଟିକେ। ତ ଆମେ ଗୋଟେ ଧରି ପଳେଇ ଆଣୁଛୁ। ଆଉ କଇଁଛଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ସିଝିଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ତା ଯେଉଁଟା ମାଉଁସ ଭାଗଟା ସେଟା କଳା ପଡ଼ିଯାଇଛି, ଆଉ ଯେଉଁଟା ଖପୁରଟା ସେଟା ରହିଯାଇଛି ଦେଖନ୍ତୁ। ତ ଏଇଟା ସାଇଜ୍ରେ କଟା ହେବା ପାଇଁ ପଡ଼ିବ। ଆଉ ତଳ ପଡ଼ି ବେଶୀ ସିଝିଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଧରିଲେ ବି ଛାଡ଼ି ଯାଉଛି ଏଇଟା ଚମଡ଼ା ଛାଡ଼ିଲା ଭଳିଆ। ତ କାଳୁ ତ ରେଡ଼ି, ରେଡ଼ି ତ କାଳୁ କାଟିବା ପାଇଁ?
ଭାଇ, ରେଡ଼ି।
କାଟିବା ଏବେ।
ହୁଁ।
ଛାଡ଼ି ଯାଉଛି ତ ହାତରେ ନାଇଁ?
ହୁଁ।
ପୁରା ହାତରେ ଛାଡ଼ି ଯାଉଛି ହେଲା ଦେଖନ୍ତୁ। ନହେଲେ କାଟିବା ପାଇଁ ପଡ଼ିଥାନ୍ତା ନାଇଁ?
ପଇଲା।
ତ ଦେଖନ୍ତୁ, ତାର ଖପୁରିଟା ବାହାରି ପଡ଼ିଲା। ବେଶୀ ଯଦି ବେଶୀ ସିଝିଗଲା ନାଇଁ କି ହବ ଏତିକିରେ ବି?
ନାଇଁ, ଠିକ୍ ଅଛି।
ତ ଦେଖନ୍ତୁ କେମିତି ଖପୁରି କଡ଼ା ହେଲା। ଆଉ ଟିକେ ଟାଣ ରହିଥିଲେ ଭଲ ହେଇଥାନ୍ତା ନାଇଁ?
ହୁଁ।
ଆଉ ଦେଖନ୍ତୁ, ଏରା ମାଉଁସଟା, ଏଇଟା ଯେଉଁ ଦେଖାଯାଉଛି ଧଳା ଧଳା ଯେଉଁ, ଏରା ହାଡ଼ ଗୁଡ଼ାକ, ଏରା ବହୁତ ଷ୍ଟ୍ରଙ୍ଗ ଏରା। ଆଉ କହିବାକୁ ଗଲେ କଇଁଛର ଖପୁରି ଜେଡ଼ିଟା, ତାର ମାଂସ ବି ଖପୁରିରେ ସମାନ ହେବ ନାଇଁ? ଆଉ ଏଇଟା ତ ବହୁତ ଷ୍ଟ୍ରଙ୍ଗ। ତ ଏଇଟା ଆମେ ପରେ ପରୀକ୍ଷା କରି ଦେଖିବା କେମିତି କେତେ ଷ୍ଟ୍ରଙ୍ଗ, ପଥର ପକେଇବା ଭାଙ୍ଗୁଛେ ନା ନାହିଁ। ତ ପ୍ରଥମେ ଏଟା କାଟିବା କଇଁଛଟା। ତ ମୁଁ ବି କାଟୁଛି, କାରଣ ସେ ଜଣେ କାଟିଲେ ବହୁତ ଲେଟ୍ ହେବ। ତ ଦେଖନ୍ତୁ। ସାଇଜ୍ ହେଉଛି ନା ନାହିଁ?
ତତେ ଟିକେ ଗରମ ଅଛି ତ।
ଆଉ କହିବାକୁ ଗଲେ କଇଁଛ ମଲା ପରେ ତାର ଗୋଟେ ହୃତପିଣ୍ଡ ଅଛି, ଆଉ ଗୋଟେ ସେଇଟା ମଲା ପରେ ବି ତାର ଆପୁ ଆପୁ ହେଉଥିବ ନାଇଁ କି ହେଉନାହିଁ ଏବେ କି ଦେଖିନି କାଳୁ ଦେଖିଛୁ କି ନାହିଁ?
ଦେଖିବା।
କାଟିଲା ବେଳକୁ ଧରା ପଡ଼ିବ, ଏବେ ଧରା ପଡ଼ିବ ନାହିଁ।
ହୁଁ।
ଏଇଟା ମୁଣ୍ଡଟା ଛାଡ଼ିଦେବା ନା ଟିକେ କାଟିଦେବା?
କାଟିଦେବା ତ। ହଁ, ଦେଖ ଖପୁରରେ ଦେଖ ଏବେ ସେଟା କ'ଣଟା? ଓ, ପ୍ରାଇଭେଟଟା ନାଇଁ କି? ଦେଖୁଛ?
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହୁଥିଲି ଯେ ଆପଣମାନଙ୍କୁ ଗୋଟେ ଖପୁରୀରେ ପୁରା କଇଁଛର ଯେଡ଼ିଟା ଖପୁରୀ, ତ ସେ ଖପୁରୀରେ ପୁରା ଖପୁରୀ ମାଂସ ହେବ। ତ ଦେଖନ୍ତୁ, ମାଂସ ପୁରା ଖପୁରୀ ହେଇଗଲା। ଆଉ ଆମେ ତ କାଟି ସାରିଲୁ, ଏବେ ତ ଆମେ ଯାଉଛୁ ଘରକୁ। ଆଉ ରୋଷେଇ କଲାବେଳକୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମର ଯେଉଁ ପ୍ରକାର ଆମ ଦେଶୀ ରନ୍ଧା ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ କେବେ ରାନ୍ଧି ନାହିଁ ଯେ, କିନ୍ତୁ ଜାଣିଛି ମୁଁ କେମିତି ରନ୍ଧାଯାଏ ବୋଲି। ତ ଯାଉଛୁ, ଆଉ ଏଇଟା ମୁଁ ଢାଳି ଦେଉଛି। ତ ଦେଖନ୍ତୁ, ଆମେ କାଟି ସାରିଲୁ ଆଉ ମୁଁ ଧରିଛି ହାତରେ ମାଂସ ଗୁଡ଼ାକ ନେଇକି ଯାଉଛି। ଆଉ କାଳୁ ଗଲା ସେପଟେ ପକା ପକିରେ ପଳେଇ ଆସ ଏଇଟା ଧୁଆ ଧୁଇକି। ଆଉ ଫ୍ରେଣ୍ଡସ୍, ଏବେ କଇଁଛ ମାଂସ ମୁଁ ରାନ୍ଧି ସାରିଛି। ଆଉ ଆପଣଙ୍କୁ ମୁଁ ଦେଖିଲି ନାହିଁ, କାରଣ ଏଠି ରୁବି ଥିଲା ଆଉ ମୁଁ ତ ଏଇ ମୋବାଇଲ ଦେଖେଇ ନାହିଁ ତାକୁ କେତେ ଦିନ ହେଲାଣି। ତ ଦେଖନ୍ତୁ, କଇଁଛ ଆଉ ବାଢ଼ି ସାରିଛି, ହେଲେ ମୁଁ 5 ଭାଗ କରିଦେଲି ବାପା ପାଇଁ, ଆଉ ଆମର ଦାଦି ଗୋଟେ ଖାଇବେ, ଆଉ ଆମର ଖୁଡ଼ି ଗୋଟେ, ଆଉ ଆମର 2 ଜଣ କାଳୁ ମାନ, କାଳୁ ଆଉ ମୁଁ ପାଇଁ, 2 ଜଣଙ୍କ ପାଇଁ ମୁଁ କାଢ଼ି ସାରିଛି। ଦେଖନ୍ତୁ, କହିବାକୁ ଗଲେ ମୁଁ ଏହା ରାନ୍ଧିଛି। ତ କେମିତି ରାନ୍ଧିଲି ମୁଁ ଆପଣଙ୍କୁ କହିବି, କିନ୍ତୁ ଏଇଟା ଖାଇସାରିଲା ପରେ। ତ କାଳୁଟେ ଚାଖିବ, ଆଉ କାଳୁ ଚାଖି ଟିକେ କେମିତି ଲାଗୁଛି କହ ଟିକେ। ରାଗ ହେଉଛି ନା ଲୁଣିଆ ହେଉଛି ମୁଁ ଚାଖି ନାହିଁ ହେଲେ, ତ ସେ ଚାଖିକି କହୁଛି କେମିତି ଲାଗୁଛି। କେମିତି ଲାଗୁଛି ନାଇଁ କହ, କୁଡ଼ ସତରେ ଟିକେ କହ। ଭଲ ହେଉଛି ତ? ମୁଁ ବି ଗୋଟେ ଖାଉଛି, ଆଉ କେମିତି ଲାଗୁଛି ମୁଁ ଦେଖୁଛି। କାଳେ କାଳୁ ମୋତେ ପ୍ରଶଂସା କରିବା ପାଇଁ ସେ ଭଲ ହେଉଛି ବୋଲି କହିଦେଇପାରେ। ଭଲ ହେଉଛି ନାଇଁ? ତ ଭଲ ହେଉଛି ଦେଖ। ଆଉ ଏବେ ଆମେ ଭାତ ଖାଇବୁ 2 ଜଣ ଯାକ। ଆଉ କାଳୁ କହିଗଲେ ଆମର ସାଇଡ଼୍, ତାଙ୍କର ସାହି ବହୁତ ଦୂର, ତ ସେଥିପାଇଁ 1 କିଲୋମିଟର ସେ ଏବେ ତୁଣଟା ନେଇକି ଯିବି କହୁଥିଲା, କିନ୍ତୁ ମୁଁ ତାକୁ ଖାଇବା ପାଇଁ ବାଧ୍ୟ କଲି, ସେ ବସିଛି ଏବେ, ତଥାପି ପଳେଇବି କହୁଛି। କିନ୍ତୁ ଏବେ ଖାଇବୁ ଆମେ, ତାପରେ ଖାଇସାରିଲା ପରେ ଆସିଯିବ ଘରୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭାତ ବି ବାଢ଼ିକି ନେଇ ଆସିଲିଣି, ଆଉ କଇଁଛ ମାଂସ ପଖାଳ ଭାତ। ତ ଦେଖିବା କେମିତି ଲାଗୁଛି ହେଲେ ପ୍ରଥମେ। ତ ଦେଖନ୍ତୁ, କାଳୁ ସେପଟେ ବସିଛି। ତ ଦେଖନ୍ତୁ, ଏଟା ବାସି ପଖାଳ ଗୁଡ଼ା କାଲିର।
ଟେଷ୍ଟ କର।
ହଁ, ଚାଖେ କାଳୁ, ଚାଖେ।
ଟେଷ୍ଟ କର କେମିତି ହେଉଛି।
ଦେଖିବା। ଲଙ୍କା
ପୁରା ଜବରଦସ୍ତ।
ଆଉ ତ ମୁଁ ବି ଦେଖୁଛି, ଖାଉଛ କେମିତି ଲାଗୁଛି ଦେଖିବା। ତ ବଢ଼ିଆ ଲାଗୁଛି କହିବାକୁ ଗଲେ ପଖାଳ ସହିତ କଇଁଛ ମାଂସ ଦେଖ। ଆଉ ଖାଉଛି ଦେଖନ୍ତୁ, ବିଲେଇ ଗୋଟେ ଆସି ଜଗି ସାରିଲାଣି ଏତେବେଳୁ। ତାକୁ ହାଡ଼ ଗୋଟା ଦେବା ପାଇଁ ପଡ଼ିବ। ଆଉ ପିଆଜ ଖା। ତ ମୁଁ ଖାଇସାରିକି ଆପଣଙ୍କୁ ଦେଖୁଛି, କାରଣ ଆପଣ ପାଟିରୁ ବି ଲାଳ ଗଡ଼ିପାରେ। ଆଉ ଫ୍ରେଣ୍ଡସ୍, ମୁଁ ଖାଉଥିଲି ଆଉ ଆମର ପୁଅ ବି ପଳାଇଲାଣି ଦେଖ ତ ଖାଇବା ପାଇଁ। ଆଉ ଏବେ ଗାଧେଇ ଗଲା ତ ଇଏ ବସି ପଡ଼ିଲା କଇଁଛ ମାଂସ ଭାବିକି ଦେଖିଛି ସିଏ। ଆଉ କାଟିଲା ବେଳକୁ ବି ପାଣି ରୋକିଛି ଆମକୁ, ତାକୁ ସେଟା ପାଇଁ ଖା ବୋଲି କହିଦେଲି, ନହେଲେ ବି ଖୁଆଇ ନଥାନ୍ତି ମିଶେଇକିରି ଆଜି। ତ ଦେଖନ୍ତୁ, ଖାଇସାରିଲାଣି ହେଲେ ଖାଇ ଦେଖି ବେଡ଼ୁ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି କଇଁଛ କେମିତି କାଟି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଲି ନାହିଁ ଯେ ମୁଁ କେମିତି କଇଁଛଟା ରାନ୍ଧିଲି। କହିବାକୁ ଗଲେ ମୁଁ ସବୁକିଛି ଗୋଟେ ଜାଗାରେ ଗୋଳେଇ ଦେଲି, ତାପରେ ଗୋଳେଇ ଦେଇକି ସବୁ ମାନେ ଗୋଟେ ଥରକା ରାନ୍ଧିଲି। ଆଉ କେବଳ କଷା କରାଯାଇଥିଲା, ତ ଆପଣମାନଙ୍କୁ ମୁଁ ଦେଖିଲି ହେଲେ। ଆଉ ଖାଇଲୁ, ବହୁତ ବଢ଼ିଆ ଲାଗିଲା ହେଲେ। ଆଉ କହିବାକୁ ଗଲେ ଯେଉଁ କଇଁଛଟା ହଜି ଯାଇଥିଲା, ସେ କଇଁଛଟା ମିଳିଲା ମୋତେ ପଛରେ, ଖାଇସାରିକି ମିଳିଲା, ନହେଲେ ବି ଗୋଟେ ଥରକା କାଟି ଦେଇଥାନ୍ତୁ, ମିଶେଇ ଦେଇଥାନ୍ତୁ। ଆଉ ମୁଁ ଏ ବିଲଆଡ଼େ ପଳେଇ ଆସିଥିଲି। ତ ଦେଖନ୍ତୁ, ଆଉ ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।